ଏଣିକି ଶିକ୍ଷାନୁଷ୍ଠାନରେ ରାଗିଂ କଲେ ମିଳିବ ଦଣ୍ଡ। ଶିକ୍ଷାନୁଷ୍ଠାନରେ ରାଗିଂ ରୋକିବାକୁ କଠୋର ପଦକ୍ଷେପ ନେଇଛନ୍ତି ରାଜ୍ୟ ସରକାର। ରାଗିଂ ରୋକିବାକୁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କଡ଼ା ନିୟମ କରାଯାଇଛି। ଏଣିକି ରାଗିଂରେ ସଂପୃକ୍ତ ଥିବା ଛାତ୍ରଛାତ୍ରୀଙ୍କ ନାଁରେ ଥାନାରେ ଏତଲା ଦିଆଯିବ। ଏଥିନେଇ ଉଚ୍ଚଶିକ୍ଷା ବିଭାଗ ଅଧୀନ ସମସ୍ତ କଲେଜର ଅଧ୍ୟକ୍ଷ ଓ ବିଶ୍ୱବିଦ୍ୟାଳୟ କୁଳପତିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। କେବଳ ଏତିକି ନୁହଁ, ଏଣିକି ରାଗିଂ ଉପରେ ନଜର ରଖିବାକୁ ତ୍ରିସ୍ତରୀୟ କମିଟି ଗଠନ ହେବ। ରାଜ୍ୟ, ଜିଲ୍ଲା ଓ ଉଚ୍ଚଶିକ୍ଷା ବିଭାଗ ଅଧୀନରେ ଗଠିତ ହେବାକୁ ଥିବା ଏହି କମିଟି କୌଣସି ବି ସମୟରେ ଶିକ୍ଷାନୁଷ୍ଠାନ ଗସ୍ତ କରି ସେଠାକାର ସ୍ଥିତି ଯାଞ୍ଚ କରିବେ। ଏହି କମିଟିରେ 3ରୁ 4 ଜଣ ଅଧ୍ୟାପକ ମଧ୍ୟ ରହିବେ। ସେହିପରି ଶିକ୍ଷାବର୍ଷ ଆରମ୍ଭରୁ ଅଭିଭାବକ UGC ପକ୍ଷରୁ ଜାରି ଅଫିସିଆଲ ୱେବସାଇଟ୍ରେ ଆଣ୍ଟି ରାଗିଂ ଅଣ୍ଡରଟେକିଂ ଦାଖଲ କରିବେ। ଶିକ୍ଷାବର୍ଷ ଆରମ୍ଭରେ ଅଭିଭାବକମାନେ www.antiragging.in ଅଥବା www.mnmovement.org ୱେବସାଇଟ୍ରେ 2021 ଅକ୍ଟୋବର 27ରେ UGC ପକ୍ଷରୁ ଜାରି ଆଣ୍ଟି ରାଗିଂ ଅଣ୍ଡରଟେକିଂ ଦାଖଲ କରିପାରିବେ। ଅନ୍ୟପଟେ ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି 3 ମାସରେ ଛାତ୍ରଛାତ୍ରୀମାନଙ୍କୁ ଆଣ୍ଟି ରାଗିଂ ସମ୍ପର୍କିତ ପ୍ରଚାରପତ୍ର ବାଣ୍ଟିବେ। ଏଥିନେଇ ଜାତୀୟ ଆଣ୍ଟି ରାଗିଂ ହେଲ୍ପଲାଇନ୍ ନମ୍ବର, ଶିକ୍ଷାନୁଷ୍ଠାନର email ID, mobile number, hostel warden, superintendent, anti ragging squad ସଦସ୍ୟଙ୍କ ଫୋନ୍ ନମ୍ବର ଓ ଇମେଲ୍ ID ରହିବା ନିହାତି ଜରୁରୀ ରହିଛି। ଏହି ନମ୍ବରଗୁଡ଼ିକ ମଧ୍ୟ ଶିକ୍ଷାନୁଷ୍ଠାନ ଓ ହଷ୍ଟେଲର ବିଭିନ୍ନ ସ୍ଥାନରେ ଲାଗିଥିବା ଡିସପ୍ଲେ ବୋର୍ଡରେ ପ୍ରଦର୍ଶିତ ହେବ। ଆଣ୍ଟି ରାଗିଂକୁ ନେଇ କଲେଜ କ୍ୟାମ୍ପସରେ ଡ୍ରାମା ଓ ଅଡ଼ିଓ ଭିଜୁଆଲ ମାଧ୍ୟମରେ ସଚେତନତା କାର୍ଯ୍ୟ ମଧ୍ୟ କରିବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରତ୍ୟେକ କଲେଜରେ ଗଠିତ ଆଣ୍ଟି ରାଗିଂ ସ୍କ୍ୱାଡ୍ ସଦସ୍ୟମାନେ ବିଭିନ୍ନ ସମୟରେ ହଷ୍ଟେଲକୁ ଅଚାନକ ଗସ୍ତ କରିବା ସହିତ ଅଭିଯୋଗ ଆସିଲେ ସ୍କ୍ୱାଡ୍ ପକ୍ଷରୁ ଘଟଣାର ଯାଞ୍ଚ କରାଯିବା ସହିତ ତାର ରିପୋର୍ଟ ଶିକ୍ଷାନୁଷ୍ଠାନର ମୁଖ୍ୟଙ୍କୁ ପ୍ରଦାନ କରିବେ। ଯାଞ୍ଚ ସମୟରେ ଯେପରି ସ୍ୱଚ୍ଛତା ବଜାୟ ରହେ, ସେଥିପ୍ରତି ମଧ୍ୟ ସମସ୍ତ ସ୍କ୍ୱାଡ୍ ଓ ଗଠିତ କମିଟି ବିଶେଷ ଗୁରୁତ୍ୱ ଦେବା ଜରୁରୀ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଆଜିର ଖବର ହେବା ସେତିକି। ଖବର ସମ୍ପର୍କରେ ନିଜର ମତାମତ ନିଶ୍ଚିତ ଆମକୁ କମେଣ୍ଟ କରି ଜଣାଇବେ। ରହୁଛି, ନମସ୍କାର।